ତ ଯେଭଳିଆ କି ସାଙ୍ଗମାନେ ଆପଣ ଦେଖିଥିଲେ, ଆମେ କାଳିପଦା ଆସିଥିଲୁ, ଆମ ପୁନିଆ ଯାଇଥିଲା ଭ୍ୟାକ୍ସିନ ନେବା ପାଇଁ। ଆଜି ଭ୍ୟାକ୍ସିନ ନେଇ ଆସିଲା ପରେ କହୁଥିଲା, ଭାଇ, ଆରଥର ଯେଇଠି ଦେଇଥିଲେ ମୋର ଏଥର ବି ସେଇଠି ଭ୍ୟାକ୍ସିନ ଦେଇଦିଅ। କହିଲି କି ହଉ ହଉ, ଟେନସନ ନାହିଁ, ଠିକ ହେଇଯିବ। ଆଉ ଆମେ ଦି ଜଣ ଯାକ ବାହାରି ପଡିଥିଲୁ ଘରକୁ। ଘରେ ସେମିତି ମୁଢି ନଥିଲା ତ ସେଇଥିପାଇଁ ମୁଁ ଭାବିଲି କି ଏଇ ବାଟରେ ଯଦି ଯାଉଛି, ଚାଉଳ ଟିକେ ଭାଜିବା ପାଇଁ ଦେଇ ଚାଲିଛି। ସେଥିପାଇଁ ଗାଡିଟାକୁ ଛିଡା କରି ମୁଁ ପଳେଇ ଆସିଲି ଆମ ଡାଙ୍ଗିବିଟାରେ ଯୋଉ ଭୁଜା ମେସିନ ପାଖକୁ। ମୁଁ ଆଣିଥିଲି ମାର୍କେଟରୁ 15 କିଲୋ ଚାଉଳ, ବାକି ଏଠି ଭାଜିବା ପାଇଁ ମୁଁ ମାତ୍ର 5 କେଜି ଦେଇକି ଯିବି। ସେଇଥିପାଇଁ ସେ ଭାଇ କହିଲେ, ହଉ ଠିକ ଅଛି, ତମେ ରୁହ, ମୁଁ 5 କେଜି ଏଇଥିରୁ ବାହାର କରୁଛି। ଭାଇ ଆମର ସବୁ ଭିଡିଓ ଦେଖନ୍ତି, ମତେ ସେ ସବସ୍କ୍ରାଇବ ବି କରିଛନ୍ତି ଆଉ ମତେ କହିଲେ କି ଭାଇ, ବହୁତ ବଢିଆ ଭିଡିଓ ବନଉଛ। ତାଙ୍କ ସହିତ ଟିକେ କଥା ହେଇସାରି ଆମେ ପଳେଇ ଆସିଲୁ ଘର ପାଖକୁ। ଘରେ ଆସି ପହଞ୍ଚିଲା ପରେ ମୁଁ ବିସ୍କୁଟ ଟାକୁ ନେଇ ବସି ଯାଇଥିଲି ଚିକି ପାଖରେ। ସେ ଆଜି ସକାଳଠୁ କିଛି ବି ଖାଇନି। ଗୋଟେ ବିସ୍କୁଟ ଯେତେବେଳେ କାଢିକି ଦେଲି, ତାର ରିଆକ୍ସନ ଆପଣ ଦେଖିବେ। ମନ ଖୁସିରେ ସେ ଗୋଟିଏ ବିସ୍କୁଟ ଧରି ବସି ଖାଇବାକୁ ଲାଗିଗଲା। ଏପଟେ ମତେ ପୁଣି ଥରେ ଯିବା ପାଇଁ ପଡିବ ସାନ ଭାଇକି ଆଣିବା ପାଇଁ। ଆଉ ସେଇଥିପାଇଁ ମୁଁ ଚିକିକି ଜଲ୍ଦି ଜଲ୍ଦି ଖୋଇଦେଇ ବାହାରି ପଡିଲି ସାନ ଭାଇକି ଆଣିବା ପାଇଁ। ଆଉ ମୋ ସହିତ ଆସିଥିଲା ଆମ ତନୁ। କହିଲା, ଭାଇ, କଟିଆଇ ଯୋଉଠି ପରୀକ୍ଷା ଦଉଛି, ମୁଁ ସେ ସେଣ୍ଟରଟା ଦେଖିବା ପାଇଁ ଯିବି। କହିଲି, ହଉ ଯା, ଦେଖି ଆସିବୁ, ଆଗକୁ ଗଲେ ତୁ ବି ପରୀକ୍ଷା ଦବୁ ନା। ଏତିକି ଭିତରେ ମୁଁ ଆସି ପହଞ୍ଚିଥିଲି ପରୀକ୍ଷା ହଲ୍ ପାଖରେ। ଆସିଲା ବେଳକୁ ମୋ ସାନ ଭାଇର ଏକ୍ଜାମ ବି ସରିଯାଇଥିଲା। ତାପରେ ଆଉ ବେଶୀ ଲେଟ୍ ନ କରି ଆମେ ଦୁଇ ଜଣ ଯାକ ବାହାରି ପଡିଥିଲୁ ଘର। ସାଙ୍ଗମାନେ ସବୁ ଭିଡିଓ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ ଗୋଟେ କରୁନାହାନ୍ତି। ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ସାଙ୍ଗମାନେ, ଏ ଭିଡିଓଟି ଦେଖିଲେ ଆପଣ କିଛି ବି ବୁଝିପାରିବେ ନା। ୟାର ପୂର୍ବ ଭିଡିଓ ଦେଖିଲେ ଏ ଭିଡିଓ ବିଷୟରେ ସବୁ କିଛି ବୁଝିପାରିବେ। ଆସି ପହଞ୍ଚିବା ପରେ ମୁଁ ଖାଇ ଖୁଆକି ରେଷ୍ଟ ନେଇଥିଲି। ଉଠିଲା ବେଳକୁ ରାତି ହେଇଗଲାଣି। ସେଥିପାଇଁ ମୁଁ ପାଗଳ ତନୁକୁ ନେଇ ପଳେଇ ଆସିଲି ମୁଢି ନେବା ପାଇଁ। କହିଲି, ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ।